ଟେଲି ଅଭିନେତ୍ରୀଙ୍କ ମୃତ୍ୟୁ ସସ୍ପେନ୍ସ। ନୟାପଲ୍ଲୀ ଭଡ଼ା ଘରୁ ସୁଇସାଇଡ୍ ନୋଟ୍ ଜବତ ପରେ ବଢ଼ିଲା ସନ୍ଦେହ। ମୃତ୍ୟୁ ପାଇଁ କାହାକୁ ଦାୟୀ କରିନାହାନ୍ତି ଅଭିନେତ୍ରୀ ରଶ୍ମିରେଖା। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଶେଷ ଥର ପାଇଁ କେମିତି କହିବି କହ ସିରିଏଲରେ ଆସିଥିଲେ ନଜର। ଥମୁନି ଅଗ୍ନିପଥ ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା। ନୋଏଡା, ଜୟପୁରରେ 144 ଧାରା ଜାରି। ଦିଲ୍ଲୀ, ଗୁରଗାଁରେ ଭୟଙ୍କର ଟ୍ରାଫିକ୍ ଜାମ୍, ହନ୍ତସନ୍ତ ଯାତ୍ରୀ। ଉତ୍ତରପ୍ରଦେଶ, ବିହାର, ହରିୟାଣା ଏବଂ ଝାଡ଼ଖଣ୍ଡରେ କଡ଼ାକଡ଼ି ସୁରକ୍ଷା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, ଚତୁର୍ଥ ଥର ପାଇଁ ଇଡିରେ ହାଜର ହେଲେ ରାହୁଲ ଗାନ୍ଧୀ। ସେପଟେ ଇଡିର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ସାରା ଦେଶରେ କଂଗ୍ରେସର ପ୍ରତିବାଦ। ଜମ୍ମୁ କାଶ୍ମୀରରେ ସେନାର ଅପରେସନ ଅଲ୍ ଆଉଟ୍। 18 ଘଣ୍ଟାରେ 7 ଆତଙ୍କବାଦୀ ସଫା। ଆଜି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କୀ ନିହତ। କୁପୱାଡ଼ା ଏବଂ କୁଲଗାମରେ ସର୍ଚ୍ଚ ଅପରେସନ ଜାରି। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଅଘଟଣ। ଗାଡ଼ି ଧକ୍କାରେ 3 ଜଣ ଶ୍ରଦ୍ଧାଳୁ ଗୁରୁତର ଆହତ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା। ଗାଡ଼ି ଜବତ କଲା ପୋଲିସ। ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ ଅନାଦିଚରଣ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବ୍ରହ୍ମପୁର, ଛତ୍ରପୁର, ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଭିଜିଲାନ୍ସର ଚଢ଼ାଉ।